ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଆସିଛି ବିଲବାଡ଼େ। ଆଉ କାଲି ରାତି ଆଉ ଆଜି ଦିନ ସାରା ବର୍ଷା ହେଇଛି। ଆଉ ବର୍ଷା ଦେଖିକି ଆପଣମାନେ ପୁରା ହଜିଯିବେ, କାହିଁକିନା ବର୍ଷା ଏତେ ଜୋର ହେଇଥିଲା। କିନ୍ତୁ ବିଲଗାରେ ଦେଖିଲେ ଏତେ ପାଣି ଜମିଛି, ଦେଖନ୍ତୁ, ପୁରା ଆଭେଲେବୁଲ୍ ପାଣି ହେଇଛି। ଆଉ ଏଇଗାରେ ମାନେ ଅଳ୍ପ ସ୍ୱଳ୍ପ ଥିଲା, ଏଇ ଗୋଟେ କିଛି ଗାଡ଼ିଆ ଟାଇପ୍ର ହେଇଛି। ଏଠି ପୋଲ ଅଛି ବୋଲେ ଏଠି ଗାଡ଼ିଆ ଟାଇପ୍ ଗୋଟେ ହେଇଛି। ଆଉ ଦେଖ, ଆଜି ବର୍ଷା କେମିତି ହେଇଛି, କେତେ ପୁରା ଫୁଲ୍ ପାୱାର ପାଣି ଆସୁଛି। ଦେଖ, ପୁରା ଫୁଲ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ଲମ୍ବା ହେଇପାରେ ବ୍ଲଗ୍, ଆଉ ନିହାତି ଭାବରେ ମୁଁ ଦେଖେଇବି ସବୁ। ଦେଖନ୍ତୁ, ଏଇ ଜାଗାରେ ଯଦି ଆମେ ଜାଲ ବସେଇବା, ଆରାମସେ ତରକାରୀ ପାଇଁ ପୁରା ମାଛ ପାଇଯିବା। ଆଉ ଦେଖ, ଏ ଜାଗାରେ ମାଛ ପାରୁଛନ୍ତି। ଦେଖ, ଇଆଡ଼େ ସବୁ ମାନେ ଚେଙ୍ଗ ମାଛକା ସବୁ ପାର ହେଇଗଲେ ବୋଧେ। ଆଉ ଆମେ ଦେଖିବା, ଏଇଟା ହେଉଛି ପୋଲ। ଦେଖ, ଚାରିଟା ଚାରିଟା ମଙ୍ଗରା ବସା ହେଇଛି। ଆଉ ଇଆଡ଼େ ଦେଖ, କେତେ ହାଇ ପାୱାର ପାଣି ଯାଉଛି, ମାନେ ଏପଟେ ଯାଉଛି, ସେପଟେ ବାଇପାସ୍ ପୁରା। ଆଉ ଦେଖ, ପଡ଼ିଗଲି ପୁରା। ଦେଖ, ଏ ଜାଗାରେ ଏଇଟା ପଙ୍କୁଆ ହେଇଛି, ଏଇଟା ପଡ଼ିଗଲି ଟିକେ ଜାଷ୍ଟ। ଦେଖ, ପୁରା ପୁରା ନଈ ଟାଇପ୍ ହେଇଛି। ଇଆଡ଼େ ପାଣି ଯାଉଛି, ସିଆଡ଼େ ଯାଉଛି। ଆଉ ଏଇବେଳେ ତଳା ପକାଉଛନ୍ତି। ଆଉ ଚାଷ ଦିନ ତ ପହଞ୍ଚିଲା, ଆପଣମାନେ ଜାଣିଥିବେ। ଆଉ ପଡ଼ିଗଲି ଟିକେ ମୁଁ। ଦେଖ, ପୁରା ଫୁଲ୍। ଆଉ ଆର ପଟରେ ସେ ବିଲ ଅଛି, ସିଆଡ଼େ ଫୁଲ୍। ମାନେ ଏତେ ପାଣି, ବର୍ଷା ପୁରା ହାଇ ଫାଇ ହେଉଥିଲା। ଆଉ ଦେଖ ଏ ପଥର। ଆଉ ଏଠି ମଗରା ଦେଖ, ଚାରିଟା ଯାକ ମଙ୍ଗରାରେ ଆସୁଛି ପାଣି ପୁରା ହାଇ ପାୱାର। ଏଇ ପୋଲଟା ବହୁତ ଦିନ ଆଗରୁ ଥିଲା ପୁରା। ସେ ପୋଲ ବି ନୁହେଁ, ଛୋଟ ପୋଲ ଥିଲା ପୁରା ଛୋଟିଆ। ଆଉ ବର୍ତ୍ତମାନ ବଡ଼ କରାହେଇଛି। ଆଉ ସେଥିପାଇଁ ନଦ ପୁରା ଚାରିଟା ଚାରିଟା ନଦ। ଯେତେବେଳେ ବର୍ଷା ଦିନ ପହଞ୍ଚିବ, ସେତେବେଳେ ପୁରା ଏଇ ନଦ ଉଲ୍ଟା ପାଲ୍ଟା କହୁଛି, ନଦ କହୁଛି, ମଙ୍ଗରା। ଏଇ ମଙ୍ଗରାର ପୁରା ଫୁଲ୍ ଫୁଲ୍ ପାଣି ଆସିବ। ଏଇଟା ଦେଇକି ଯିବ ସେ ତଳ ଆଡ଼େ ପାଣି ସବୁ। ଆଉ ମୁଁ ଉଲ୍ଟା ତ କହିଦେଲି, ଆଉ ନନ୍ଦ କହୁଛି, ଏଇଟା ହେଉଛି ମଙ୍ଗରା। ଆଉ ନିହାତି ଭାବରେ ଦେଖ, ସେପଟେ ବି ପୁରା ପାଣି, ମାନେ ପୁରା ଆଭେଲେବୁଲ୍ ପାଣି ବିଲଗାରେ ହେଇଛି। ଆଉ ଦେଖେଇବି ନାଇଁ, ଇଆଡ଼େ ଯେଉଁ ବିଲଗା ଅଛି, ଯେତିକି ପାଣି ଆସିବ ଏଇଠି ବାଇପାସ୍ କରିବା। ଦେଖ, ଆଉ ଇଆଡ଼େ ହେଉଛି ଗୋଟେ ଗଡ଼ିଆ ଟାଇପ୍ର ଗଡ଼ିଆ ଅଛି। ଆଉ ସିଆଡ଼େ ଯେତିକି ପାଣି ଆସିବ, ଏଇଠି ବାଇପାସ୍ କରିବା। ଦେଖ, ଏଇଟାରେ ଆସୁଛି, ମୁଁ ଦେଖେଇ ଦେଉଛି। ଆଉ ଦେଖ, ଏଠି ଗୋଟେ ଘର କରାହେଇଛି। ସେ ଘରରେ ମାନେ ତା ବିଲର ମାଛ ଛଡ଼ା ହେଇଛି। ଆଉ ସେଥିପାଇଁ ଏଇଟା ଘର କରାହେଇଛି ଜଗିବା ପାଇଁ। ଆଉ ମାଛ ବି ଚୋର ହୁଅନ୍ତି, ସେଥିପାଇଁ ଏଇଟା ଜଗୁଛନ୍ତି। ଆଉ ସେଥିପାଇଁ ଘର କରାହେଇଛି। ଦେଖ, କେତେ ହାଇ ପାୱାର ପାଣି ଆସୁଛି ପୁରା। ଏଇଟା ଫୁଲ୍। ଆର ପଟରେ ଗୋଟେ ପୋଲ ଅଛି, ସେଟା ବି ପୁରା ମଙ୍ଗରା ଫୁଲ୍ ପାଣି ଆସୁଛି। ଆଉ ଦେଖ, ଏଠି ଜଣେ ଲୋକ ପାରେଇ ପାରିବ ନାହିଁ ଏ ଜାଗାରେ। ଦେଖ କେତେ ଜୋର। ସେଇଟା ହେଉଛି ଘର। ଦେଖ, ସେଇଟା ଜଗିବା ପାଇଁ। ଆଉ ମାଛ ତ ଅଟକା ହେଇଛି, କାହିଁକି ନା ଜାଲ ଦିଆହେଇଛି ଉପରେ ଉପରେ, ମାଛ ଯଦି ଡେଇଁକି ପାରେଇ ପାରିବେନି, ସେଥିପାଇଁ। ଆଉ ସିଆଡ଼େ ଯିବା। ଆଉ ନିହାତି ଭାବରେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲ୍। ଆଉ ସବୁଦିନ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଆଜି ତ ଆମ ବିଲ ଆଡ଼େ ପଳେଇ ଆସିଛି, ଆଉ ଏ ଭିଡ଼ିଓ ମୁଁ ବନାଉଛି, କେମିତି ବର୍ଷା ଫର୍ଷା ହେଇଥିଲା ଆଉ ପାଣି କେମିତି ଜମିଛି ଗଡ଼ିଆରେ। ବର୍ତ୍ତମାନ ଏଠି ଆସିକି ଯେଉଁ ଆମ ଛୁଆମାନେ ଏଇ ଗଡ଼ିଆରେ ଆଭେଲେବୁଲ୍ ପୁରା ଗାଧେଇ ପାରିବେ। ଆଉ ଆଉ ଗାଁ ଲୋକ ବି ପୁରା ସୁବିଧା ହେଇଗଲେ, ଏଠି ଆସିକି ଗାଧୋଇ ପାରିବେ ଆରାମସେ। ବର୍ତ୍ତମାନ ପାଣି ଫୁଲ୍ ହେଇଗଲା। ଆଉ ଦେଖ, ପୁରା ଫୁଲ୍। ଆଉ ସେପଟେ ପୁରା ମଙ୍ଗଳା ଗୋଟେ ଅଛି ଆର ସାଇଡ଼୍ରେ, ସିଆଡ଼େ ସେପଟକୁ ଆମେ ଯିବାନି, ଆଉ ଦେଖିବା। ଆଉ ଏଟା ରାସ୍ତା ହେଇଛି ବହୁତ ବଢ଼ିଆ, ମାନେ ଏଟା ପିଚୁ ରାସ୍ତା ହେଇଛି, ଏତେ ବଢ଼ିଆ ହେଇଛି, କାହିଁକିନା ଆଗରୁ ପୁରା ଏଗାରେ କାଦୁଅ ରାସ୍ତା ଥିଲା, ବର୍ତ୍ତମାନ ପୁରା ବଢ଼ିଆ କରାହେଇଛି ରାସ୍ତା। ଆଉ ଏ ଗାଁରେ ଯେତିକି ଗଛ ଅଛି, ଆହୁରି ପୁରା ଇଆଡ଼େ କେତେ କହିବି, ଏ ରାସ୍ତା ସାଇଡ଼୍ରେ ଯେତିକି ଗଛ ଅଛି ସେଟା ଲଗା ହେଇଛି ଏଗା। ଆଉ ଆଗରୁ ଯେ ଗଛ ଥିଲା ସେଗା ପୁରା ଲଟା ଗଛ, କାହିଁକିନା ଅମୁରି ଗଛ, ସିନ୍ଦୁଆରୀ ଗଛ ଥିଲା, ମାନେ ଏତେ ଗଛ ଥିଲା ଏଗାରେ ଜଣେ ଲୋକ ରାତିରେ ଯାଇପାରିବ ନାହିଁ, ମାନେ ଘରକୁ ଯାଇପାରିବ ନାହିଁ, ଏତେ ଡର ଲାଗିବ। ଆଉ ବର୍ତ୍ତମାନ ତ ପୁରା ସଫା କ୍ଲିନ୍, ଗଛ ବି କାଟା ହେଇଛି। ଆଉ ଏଇ ଗଛ ଯେତିକି ଦେଖାହେଉଛି ସେଇଗା ଲଗା ହେଇଛି। ଆଉ ଦେଖିପାରୁଥିବେ, ମୁଁ ଦେଖାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି କେତେ ହାଇ ପାୱାର ଏଠି ପାଣି ଆସୁଛି। ଆଉ ଆମେ ବୁଲିଯିବା, ଭୟଙ୍କର ଲାଗିବ। ଦେଖ, ଏଇ ଜାଗାରେ କେତେ ପାଣି, ମାନେ ଜଣେ ମଣିଷ ଏଇଟା ପୁରା ଉଡ଼େଇ ନେଇ ଚାଲିଯିବ, ଏତେ ଭୟଙ୍କର ଲାଗୁଛି। ଆଉ ସେଠି ଘର କରାହେଇଛି, ଦେଖ କେତେ ବଢ଼ିଆ, ଆରାମସେ ଗୋଟେ ଖଟ ଅଛି। ଆଉ ସିଆଡ଼େ ଜାଲ ବସା ହେଇଛି, ଗୋଟେ ମଛରି ଟାଇପ୍ର, ମାଛ ଯେମିତି ପାରି ପାରିବେ ନାହିଁ, ଆଉ ସେଥିପାଇଁ ଗୋଟେ ଜାଲ। ଆଉ ତା ହିଡ଼ ଉପରେ ବି ଜାଲ ଦିଆହେଇଛି। ଆଉ ସେପଟେ ଗୋଟେ ଅଛି, ଗୋଟେ ମଶାରୀ ଜାଲ ଦିଆହେଇଛି। ଆଉ ଦେଖିବା ସିଆଡ଼େ ଯାଇକି କ'ଣ କେମିତି କରାହେଇଛି। ଆଉ ଚାଲନ୍ତୁ। ଆଉ ଦେଖ, ଏପଟେ ବି ପୁରା ହାଇ ପାୱାର, ଆଜି ବର୍ଷା ହେଇଥିଲା, ସେଥିପାଇଁ ହାଇ ପାୱାର ପୁରା ପାଣି ଅଛି। ଆଉ ଏ ଜାଗାରେ ବର୍ତ୍ତମାନ ତ ଏତେ ମାଛ ବି ନାହାନ୍ତି। ଆଉ ଯେତେବେଳେ ବର୍ଷା ଦିନ ଆସିବ, ଏ ଜାଗାରେ ଏତେ ମାଛ ହେବେ, ପୁରା ବଡ଼ ବଡ଼ ମାଛ, ମାଗୁର ମାଛ, ତୁଡ଼ି ମାଛ ଇତ୍ୟାଦି ମାଛ ଏ ଜାଗାରେ ରହିଥିବେ। ଆଉ ଯେତେବେଳେ ଧରିବେ, ନିହାତି ଭାବରେ ମୁଁ ଦେଖେଇବି। ଆଉ ଗୋଟେ ଯେଉଁ ଜାଲ ବସା ହେଇଛି, ସେଇ ଜାଗାକୁ ଯିବା, ଚାଲନ୍ତୁ। ଆଉ କେତେ ବଢ଼ିଆ ରାସ୍ତା କରାହେଇଛି ଦେଖ ଇଆଡ଼େ, ଆଉ ଏପଟେ ବି। ଆଉ ଏଠି ହଳ କରାହେଇଛି ଟ୍ରାକ୍ଟର ଆଜି ବୋଧେ। ଆଉ ସିଆଡ଼େ ତ ଆମର ବିଲ ରହିଲା ସିଆଡ଼େ। ଆଉ ଦେଖ, ଏଠି ପୁରା ଗୋଟେ ଖାଣ୍ଡେଲ ବସା ହେଇଛି। ଆଉ ଦେଖ, ଖାଣ୍ଡେଲ ଗୋଟେ ବସା ହେଇଛି, ଆଉ ଉପରେ ଉପରେ ଜାଲ ଦିଆ ହେଇଛି, କାହିଁକି ନା ମାଛ ସବୁ ନହେଲେ ଡେଇଁକି ପାର ହେଇଯିବେ। ଆଉ ଏଗାରେ ପୁରା ଫୁଲ୍ ପାଣି ହେଇଛି। ଆଉ ଦେଖ, ଯେଉଁ ପାଣି ହେଇଛି, ସେ ବଡ଼ ବଡ଼ ହେଇଛନ୍ତି ବୋଧେ ପହଣା ମାଛ ଆଉ ସେଥିପାଇଁ ଉପରେ ଉପରେ ଯେ ଜାଲ ଲଗା ହେଇଛି, ଡେଇଁକି ପାରେଇ ପାରିବେ ନାହିଁ, ଆଉ ସେଥିପାଇଁ ଦିଆହେଇଛି ସେଇଟା। ଆଉ ନିହାତି ଭାବରେ ଦେଖନ୍ତୁ ଭିଡ଼ିଓଟା, ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଲମ୍ବା ତ କରିବେ ନା, ଆଜି ବ୍ଲଗ୍ ଭିଡ଼ିଓ ମୁଁ ଦେଖେଇଲି, ଯେତିକି ଦେଖେଇବା କଥା ସେତିକି ଦେଖେଇଛି। ଆଉ ନିହାତି ଭାବରେ ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗୁନି ହେଲେ କମେଣ୍ଟରେ କହିଦେବେ, ଭାଇ ଆଉ ଟିକେ ଭଲ ବନାଅ ଭିଡ଼ିଓ। ଆଉ ଦେଖନ୍ତୁ, ସେପଟେ ପୁରା ନଈ ଟାଇପ୍ର ହେଇଛି ପୁରା, କାହିଁକି ନା ଏତେ ବର୍ଷା ହେଇଛି, ଆଜି ପାଖାପାଖି 2-3 ଘଣ୍ଟା ଏତେ ପ୍ରବଳ ବର୍ଷା ହେଇଥିଲା। ଆଉ କାଲି ରାତି ସାରା ହେଇଛି, ଦେଖ ପୁରା। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ଆଉ ମୁଁ ଏଠି ରହୁଛି ଆଜି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଚାଲନ୍ତୁ।